Hello friends, welcome to ଓଡ଼ିଆ ଲ ଫାର୍ମ। So friends, ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 157 ଉପରେ ଆଲୋଚନା କରିବା, ଯାହା କହିଛି "Harbouring person hired for an unlawful assembly"। ମାନେ ଯଦି କେହି ବ୍ୟକ୍ତି କୌଣସି ଏଭଳି ବ୍ୟକ୍ତିକୁ ନିଜ ଘରେ ବା ନିଜର କୌଣସି ଜାଗାରେ ଆଶ୍ରୟ ଦିଏ, ଯିଏକି କୌଣସି ଗୋଟେ ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେଇଥାଏ ବା କୌଣସି ଗୋଟେ ଅପରାଧମୂଳକ ସଂଗଠନରେ ସାମିଲ ହେବା ଉଦ୍ଦେଶ୍ୟ ରଖିଥାଏ ବା ସାମିଲ ହେଇଥାଏ, ସେ ପ୍ରକାର ବ୍ୟକ୍ତିକୁ ଯଦି କେହି ବ୍ୟକ୍ତି ଆଶ୍ରୟ ଦିଏ, ତାହେଲେ ତା ପାଇଁ କ'ଣ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ ପନିସମେଣ୍ଟର ବ୍ୟବସ୍ଥା ରହିଛି, ସେ ଉପରେ କୁହାଯାଇଛି। So according to section 157 of Indian Penal Code, whoever harbors, receive or assembles in any house or premises in his occupation or charge or under his control any persons, knowing that such persons have been hired, engaged or employed or are about to be hired, engaged or employed to join or become members of an unlawful assembly shall be punished with imprisonment of either description for a term which may extend to 6 months or with fine or with both. So, according to this section, ଯଦି କେହି ବ୍ୟକ୍ତି କୌଣସି ଏଭଳି ବ୍ୟକ୍ତିଙ୍କୁ ନିଜର ଘରେ ହେଉ ବା ନିଜର କୌଣସି ଜାଗାରେ ଆଶ୍ରୟ ଦିଏ, ଯିଏକି ଗୋଟେ ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେଇଥାଏ ବା କୌଣସି ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେବା ପାଇଁ ଜଏନ୍ ହେବା ଉଦ୍ଦେଶ୍ୟ ରଖିକି ଆସିଥାଏ ବା କୌଣସି ଗୋଟେ ଅପରାଧମୂଳକ ସଂଗଠନରେ ଅଲରେଡ଼ି ସାମିଲ ଥାଏ ବା ସାମିଲ ହେବାର ଉଦ୍ଦେଶ୍ୟ ରଖିକି ବି ଆସିଥାଏ, ସେ ପ୍ରକାର ବ୍ୟକ୍ତିକୁ ଯଦି କେହି ଆଶ୍ରୟ ଦିଏ ବା ତାକୁ କୌଣସି ପ୍ରକାର ହେଲ୍ପ କରେ, କୌଣସି ପ୍ରକାର ଆଶ୍ରୟ ଦେଇଥାଏ କହିବାକୁ ହେଲେ, ତାହେଲେ ସେଇ ବ୍ୟକ୍ତି ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 157 ଅନୁସାରେ ପନିସମେଣ୍ଟ ପାଇବେ। ତାମାନେ ଏଭଳି ପ୍ରକାର ଆଶ୍ରୟ ଦେବାଟା ହେଉଛି ଆମର ଗୋଟେ ପନିସେବଲ୍ ଅଫେନ୍ସ। ଏଇ ଅଫେନ୍ସ ପାଇଁ ସେ ବ୍ୟକ୍ତି ଯିଏ ଆଶ୍ରୟ ଦେଇଥାଏ, ସେ ବ୍ୟକ୍ତିକୁ ଆମର କ'ଣ ପନିସମେଣ୍ଟ ମିଳିବ ନା 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ପନିସମେଣ୍ଟ ବା ଫାଇନ୍ ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ପନିସମେଣ୍ଟ ମିଳିପାରେ according to section 157 of Indian Penal Code. On the whole, ଯଦି କେହି ବ୍ୟକ୍ତି କୌଣସି ଏଭଳି ବ୍ୟକ୍ତିଙ୍କୁ ନିଜର ଘରେ ବା କେଉଁଠି ବି ଆଶ୍ରୟ ଦିଏ, କେଉଁ ବ୍ୟକ୍ତିଙ୍କୁ, ଯିଏକି ଗୋଟେ ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେବା ଉଦ୍ଦେଶ୍ୟ ରଖିକି ଆସିଥାଏ ବା ଅନଲଫୁଲ୍ ଆସେମ୍ବଲିର ମେମ୍ବର ହେଇଥାଏ ବା କୌଣସି ଗୋଟେ ଅପରାଧିକ ସଂଗଠନର ମେମ୍ବର ହେଇଥାଏ ବା ଅପରାଧିକ ମୂଳକ ସଂଗଠନରେ ସାମିଲ ହେବା ଉଦ୍ଦେଶ୍ୟ ରଖି ଆସିଥାଏ, ସେ ବ୍ୟକ୍ତିକୁ ଯଦି କେହି ଆଶ୍ରୟ ଦିଏ, ତାହେଲେ ଯିଏ ଆଶ୍ରୟ ଦିଏ ସିଏ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ ଅନୁସାରେ ସେ ବ୍ୟକ୍ତିକୁ ସେକ୍ସନ୍ 157ରେ ପନିସମେଣ୍ଟ ମିଳିବ, ଯେଉଁଥିପାଇଁ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ବା ଫାଇନ୍ ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ବ୍ୟବସ୍ଥା ରହିଛି। ଏ ପ୍ରକାର ଅଫେନ୍ସ ଆମର କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ଅଟେ ଏବଂ ଏହାର ଟ୍ରାଏଲ୍ ଆମର ଯେକୌଣସି ମ୍ୟାଜିଷ୍ଟ୍ରେଟ୍ କରିପାରନ୍ତି। So this is all about section 157 of Indian Penal Code. I hope ଆପଣମାନେ ଆଜିର ସେକ୍ସନକୁ ଭଲରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.